ଜୁହାର, ମୁଇଁ ନିତିନ ପଟ୍ଟନାୟକ। ଆପଣ ଦେଖୁଛନ୍ ଜନାଗ୍ରହ, ଜନତାର ନିଜର ମଞ୍ଚ। ଆଜି 1 ଏପ୍ରିଲ 2024, ଆଜିର ଦିନ ହଉଛେ ବରଗଡ଼ ଜିଲ୍ଲା ସ୍ଥାପନା ଦିବସ। ତାର ଉପଲକ୍ଷେ ବରଗଡ଼ରେ ଜନତା ଜନାର୍ଦ୍ଦନ ଜନାଗ୍ରହର ଯେନ୍ ଗୋଟେ ଅଭିଯାନ ଚାଲିଛେ, ସେ ଅଭିଯାନର ଗୋଟେ ଅଫିସଟେ ଆଜି ତାର ଇନାଗୁରେଟ୍ କରାହେଲା। ତ ସେ ଅଫିସରେ ବରଗଡ଼ର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବରଗଡ଼ର ମହିଳା ସମିତି ଅଛନ୍, ସେମାନେ ହେଲେ ଜନାଗ୍ରହର ଟ୍ରଷ୍ଟି ଅଛନ୍, ଜନାଗ୍ରହରେ ଯେନ୍ମାନେ ୟେଟ୍ ଟୁ ବି ଟ୍ରଷ୍ଟି ଅଛନ୍, ସେମାନେ ବି ଆସିଛନ୍। ତ ଆଜି ଦେଖମା କି ଆଜି ଦୁଇଟା ଅକେଜନ୍ ଅଛେ। ଗୋଟେ ହେଲା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବର୍ଥଡେ, ଆଉ ଦୁସରା ହେଲା ଆଜିକା ଫର୍ଷ୍ଟ ଡେ ଜନାଗ୍ରହର ଅଫିସର। ଆମର ଟ୍ରେଡ଼ିସନାଲ୍ ହିସାବରେ ମାନେ ନଡ଼ିଆ ଫଟେଇ କରି ଆମେ ଆଜିକା ଅଫିସଟା ଇନାଗୁରେଟ୍ କଲୁ। ତାର ସାଙ୍ଗେ ସାଙ୍ଗେ ଆଜିର ଏରାରେ, ୟାନି ଆଜିର ଯୁଗରେ ଯେନ୍ତା ହେସି ଗୋଟେ ଫିତା କାଟବାରଟା, ତ ରିବନ୍ କଟିଂ ସେରିମନି ବି ହେଲା। ଆଜି ଯେହେତୁ ବର୍ଥଡେ ଆଏ ବରଗଡ଼ର, ତ ଆମେ ଗୋଟେ ଛୁଆମାନଙ୍କରନୁ କେକ୍ ବି କଟାଲୁ। ତ ଆଜି ଦିନକେ କେନ୍ ହିସାବରେ ବରଗଡ଼ବାସୀ କାଣା କାଣା ଭାବୁଛନ୍, କାଣା ହଉଛେ ବରଗଡ଼ରେ?
ଜିଲ୍ଲା ହେବାର ତ ଖୁସି ତ ବହୁତ ଥିଲା, ବହୁତ ସ୍ୱପ୍ନ ଦେଖିଥିଲୁ ଆମେ। ଯାହା ହଉ, ବରଗଡ଼ ଜିଲ୍ଲା ହେଲା ବୋଲି ବରଗଡ଼ ବହୁତ କିଛି ଡେଭଲପମେଣ୍ଟ ହେଲା। ଜିଲ୍ଲା ହେଡ଼କ୍ୱାର୍ଟର ଯେହେତୁ ହେଲା, ପ୍ରତ୍ୟେକ ବରଗଡ଼କେ ଲାଗିକିରି ଯେତିକି ଗାଁ ଗହଳି ଅଛି, ପ୍ରତ୍ୟେକ ଜାଗାର କିଛି କିଛି ଲୋକ ସୁବିଧା ପାଇପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ। ଏସବୁ ବହୁତ ସ୍ୱପ୍ନ ଆମେ ଦେଖିଥିଲୁ। କିନ୍ତୁ ଯାହା ବି ହେଲା, ଧୀରେ ଧୀରେ ଦେଖାଗଲା ଯେ ଡେଭଲପମେଣ୍ଟ ନାଁରେ ଲୁଟ୍ ବହୁତ ହେଇଛି। ବିଗତ 25 ବର୍ଷକେ ଆମେ ଦେଖମା ବେଲେ, ବିଗତ 31 ବର୍ଷ ତ ହେଲା ବରଗଡ଼ ଜିଲ୍ଲା ହେବା, କିନ୍ତୁ ବିଗତ 25 ବର୍ଷ ଭିତରେ ଯେନ୍ ଆମ ରାଜ୍ୟ ସରକାର ଯେନ୍ ଅଛନ୍, ଏତ୍କି ଲୁଟ୍ କରି ଚାଲିଛନ୍। ସେ ଲୁଟ୍ଟା କେନ୍ତା ହଉଛେ? ଠିକାଦାର ମାନଙ୍କର ବିଲ୍ଡିଂ ଆପଣ ଦେଖିବେ, ବିଲ୍ଡିଂ ତିନି ମହଲା, ଚାରି ମହଲା ବିଲ୍ଡିଂ, ଚକାଚକ ବିଲ୍ଡିଂ ମାନେ ସବୁଆଡ଼େ ବନା ହେଇଛି। ସ୍କୁଲ ବଲବେ, ଡାକ୍ତରଖାନା ବଲବେ, ବିଲ୍ଡିଂର କମି ନାହିଁ। ଆଉ ଶାଗୁଆ କଲର୍ ପୁରା ଫୁଲ୍ ଭର୍ତ୍ତି ହେଇଛି। ପ୍ରତ୍ୟେକ ବିଲ୍ଡିଂରେ ଶାଗୁଆ କଲର୍ ଲାଗେ। ବିଲ୍ଡିଂ ତ ଦେଖିଲେ ତ ଏକଦମ ଖୁସ ଲାଗୁଛେ, କିନ୍ତୁ ବିଲ୍ଡିଂ ଭିତରକେ ଯଦି ଆପଣ ଥରେ ପଲେଇ ଯିବେ, ପୁରା ଫମ୍ପା।
ମାନେ ଯଦି ଏଇଟା କହମା, ଏଇଟା ଭୁଲ ନାଇଁ ହୁଏ କି ଓଡ଼ିଶାରେ ବିକାଶ ତ ହଉଛେ, ଯେନ୍ ଇହାଦେ ସରକାର ଅଛେ, ୟାନି 25 ବର୍ଷ ହେଲା ଗୋଟେ ସରକାର ଅଛେ, ତ ଡେମୋକ୍ରେସିରୁ ଅଟୋକ୍ରେସି ହେଇଯାଇଛେ। ଆଉ ସେ ହିସାବରେ ସବୁ ଜାଗା କି ଗ୍ରୀନ୍ କରା ହଉଛେ। ତାର ସାଙ୍ଗେ ଯଦି କହମା ବେଲେ ବିକାଶର ଯେନ୍ ନାରା ଦଉଛନ୍ ଇହାଦେର ସରକାର, ବିକାଶ ହଉଛେ, କିନ୍ତୁ କହମା ବେଲେ ଏଇଟା କାଣା ଜନତା ଯେନ୍ କହୁଛନ୍, ଲୋକ ଚର୍ଚ୍ଚା ଅଛେ, କାଣା ଏଇଟା ଭୁଲ ହେବା କି ବିକାଶ ନିଜର ଦଳର ହଉଛେ আর ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛେ, କିନ୍ତୁ ସ୍କୁଲ ବନୁଛେ, ଟିଚର ନାଇନ, ହସ୍ପିଟାଲ ବନୁଛେ, ଡକ୍ଟର ନାଇନ, ପେସେଣ୍ଟ ଉପରେ ପେସେଣ୍ଟ ବଢୁଛନ୍, ଷ୍ଟୁଡେଣ୍ଟ ମାନେ ସ୍କୁଲ କେ ଯିବା ଲାଗି ନା ଚାହବା, ସରକାରୀ ସ୍କୁଲ ବନ୍ଦ ହଉଛେ, ପ୍ରାଇଭେଟ ସ୍କୁଲ କେ ଏନକରେଜ କରା ହଉଛେ। ତ ଏଇଟା କହିବାଟା କାଣା ଭୁଲ ହେବା? ଏଟାର କେତେ ଯଥାର୍ଥତା ଅଛି?
ଦେଖୁନ୍, ବିକାଶ ହେଇଛି, ବିକାଶ ହେଇଛି। କାର ବିକାଶ ହେଇଛି? ଆପଣ ଦେଖିବେ, ମାନେ ରାଜ୍ୟରେ ଯେତିକି ଠିକାଦାର ଅଛନ୍, ପ୍ରତ୍ୟେକ ଠିକାଦାର ବିକାଶ ବହୁତ ହେଇଛି। ନେତା ମନ୍ତ୍ରୀ ବିକାଶ ବହୁତ ହେଇଛି। କୋଟି କୋଟି ଟଙ୍କା ରଖିଛନ୍ ଏମାନେ। ବିଗତ 25 ବର୍ଷ ଭିତରେ ଆମର ଅଞ୍ଚଳର ଯେତିକି ବି ନେତା ମନ୍ତ୍ରୀ ଅଛନ୍, ଆପଣ ଜଣକର ଜଣକର ଘରକେ ଯିବେ ବେଲେ କୋଟି ସମ୍ପତ୍ତି ବାହାରିବେ। କିନ୍ତୁ ବିକାଶ କାହାକେ କୁହାଯିବା? ଯେତେବେଲେ ପ୍ରତ୍ୟେକ ଗାଁ ଗହଳିର ଗୋଟେ ଗରିବ ଲୋକଟି ଯେତେବେଲେ ଫ୍ରି ଅଫ୍ କଷ୍ଟ, ପ୍ରତ୍ୟେକ ବିନା ଦ୍ୱିଧାରେ ଫ୍ରି ଅଫ୍ କଷ୍ଟ ଯଦି ସ୍ୱାସ୍ଥ୍ୟ ସେବା ପାଇପାରବା, ଗୋଟେ ଗାଁ ଗହଳିର ଛୁଆଟେ ଫ୍ରି ଅଫ୍ କଷ୍ଟ ଶିକ୍ଷା ପାଇପାରବା, ଗୋଟେ ଶିକ୍ଷିତ ପିଲାଟେ ରୋଜଗାର ପାଇପାରୁଥିବା, ଚାଷୀ ତା ଧାନ ଠିକ୍ ମୂଲ୍ୟରେ ବିକ୍ରି ପାରୁଥିବା, ଇଟାକେ କୁହାଯିବା ବିକାଶ। ତ ଇହାଦେ ଯଦି ବିକାଶ ହେଇଥିତା, ତ ଇହାଦେ ଆପଣ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଏଇ ଟାଇପ୍ର ଆନ୍ଦୋଳନ ନାଇଁ ଦେଖିତେ। ଚାଷୀ ଆନ୍ଦୋଳନ ହଉ, ଛାତ୍ର ଆନ୍ଦୋଳନ ହଉ, ପ୍ରତ୍ୟେକ ସ୍ଥାନରେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ କାହିଁକି ହେଲେ ହେଉଛି? ଲୋକ ଶାନ୍ତି ହେଲେ ଆନ୍ଦୋଳନ କରସନ୍।
କିନ୍ତୁ ଏଇଟା ତ ଅଭିଯୋଗ ଲାଗୁଛେ କି ଯେନ୍ ବି ପାର୍ଟି ଇହାଦେ ଓଡ଼ିଶାରେ ଅଛେ, ଯେନ୍ ଆଞ୍ଚଳିକ ଦଳ ଇହାଦେ ଯେନ୍ ଇହାଦେ ଓଡ଼ିଶା ଶାସନକେ ଚଲଉଛେ, ସେମାନେ କହୁଛନ୍ କି ଏଇଟା ଅପୋଜିସନ ପାର୍ଟିର ସବୁ ଗୋଟେ ଆଲିଗେସନ ମାନେ।
ଆଜ୍ଞା, ଅପୋଜିସନ କାଇଛି? ଅପୋଜିସନ କାଇଛି? ସେଥିର୍ଲାଗି ତ ଇହାଦେ ମୋନୋକ୍ରେସି ଚାଲିଛେ, ଡେମୋକ୍ରେସି ନୁହେଁ। It is not democracy, it is monocracy. Autocracy ବି ନୁହେଁ। ମୋନୋକ୍ରେସି ବୋଇଲେ ମୋର୍ ମନେ ମୁଇଁ ଯାହା ଚାହିଁବି କରମି।
ମାନେ ମୋନୋପୋଲି ଆଉ ଡେମୋକ୍ରେସି କେ ଯଦି କମ୍ବାଇନ୍ କରୁଛନ୍ତି, ଏଇଟା ଆପଣ କହୁଛନ୍ କି ମୋନୋକ୍ରେସି ହେଲା ଏଇଟା।
Yes, it is monocracy. ଆପଣ ଦେଖିବେ, ରାଜ୍ୟରେ ଜଣେ କିମ୍ବା ଦୁଇ ଜଣ, ସ୍ପେସିଆଲି ଜଣକର ମନରେ ଚାଲିଛି ଇହାଦେ, ଜଣକର ମନରେ ଇହାଦେ ରାଜ୍ୟଟା ଚାଲିছে, ରାଜ୍ୟ ଶାସନଟା, ଯେନ୍ଟାକି ମାନେ ବିଦେଶୀ ଲୋକଟେ।
ବିଦେଶୀ ଲୋକ ଗୁଟେକେ ଆଣିକି ସ୍ଥାପନା କରାହେଇଛେ ଆଉ ତାର ମନେ ରାଜ୍ୟ ଚାଲିଛି।
ତ ବିଦେଶୀ ଲୋକଟେ ରାଜ୍ୟରେ ରାଜନୀତି କରିପାରବା? ଆମର ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ଏନ୍ତା ପ୍ରୋଭିଜନ ନାଇଁ ନ।
ବିଦେଶୀ ମାନେ ନଟ୍ ବିଦେଶୀ ମାନେ ଷ୍ଟେଟ୍, ଅନ୍ୟ ଷ୍ଟେଟ୍, ରାଜ୍ୟର, ଦେଶ ମାନେ ଭାରତର ବାହାର କଥା ନାଇଁ କହବା, ରାଜ୍ୟର ବାହାରରୁ ଅନ୍ୟ ରାଜ୍ୟର ଲିଡର ଗୋଟେ ଆସିକିରି ଆମ ରାଜ୍ୟକେ କଣ୍ଟ୍ରୋଲ କରୁଛି।
ତ ଆପଣ କହୁଛନ୍ କି ପଲିଟିକାଲ ବଡିଟେ?
ହଁ, ୟେସ୍, ପିଓରଲି ପଲିଟିକାଲ। ବିଜେଡି ମୁଇଁ କହୁଛେ। ବର୍ତ୍ତମାନ ଆମର ରାଜ୍ୟର ଶାସନ କାହାର ହାତେ ଅଛି? ବିଜେଡି ହାତରେ ଅଛି। ଦୀର୍ଘ 25 ବର୍ଷ ହେଲା ଶାସନ କରୁଛି।
ତ ନିଶ୍ଚିତ ରୂପରେ ଭଲ କାମ କରୁଛେ, ତେବେ ତ ଏଇ ଜାଗାରେ 25 ବର୍ଷ ହେଲାନ ଗୋଟେ ହିଁ ସରକାର କେ ଜନତା ବାଛୁଛେ।
ଆଜ୍ଞା, ଯଦି ଭଲ କାମ କରୁଥିତା ତ ଆନ୍ଦୋଳନ ଲୋକ କାହା ଲାଗି କରୁଥିଲେ କହୁନ? ଆନ୍ଦୋଳନଟା କେତେବେଳେ ହେସି? ଲୋକ ଯେତେବେଳେ ଅସନ୍ତୋଷ ହେସନ୍, ସେତେବେଳେ ଅଟୋମେଟିକ ଆନ୍ଦୋଳନ ହେସି। ଆପଣ ପ୍ରତ୍ୟେକ ଦିନ ଦେଖିବେ ଚାଷୀ ଆନ୍ଦୋଳନ ଚାଲିଛି। ଇହାଦେ ବି, ଆଜି ବି ଯିବେ, ଆଜି ଡେଟ୍ରେ ବି ଯିବେ, 5ଟା ଅଫିସ ବନ୍ଦ ଥିବା, ତାଲା ଦେଇଥିବେ, ଚାଷୀମାନେ ବାଟେ ବସିଥିବେ ଯେ ଆମକୁ ଆମର ପ୍ରାପ୍ୟ ଦିଆଯାଉ।
ମାନେ ଆପଣଙ୍କର କହିବାର ଅଛି କି କେନ୍ସି ବି ଯେନ୍ ଭର୍ଟିକାଲ ଅଛି, ମାନେ କେନ୍ସି ବି ଯେନ୍ ଆମର ମାନେ ବିଭାଗଟା ଅଛି, ଚାଷୀ ହଉ, ଛାତ୍ର ହଉ, ଚାକିରି ହଉ ୟା କିଛି ବି ହଉ, କେହି ବି ସାଟିସ୍ଫାଏ ନାଇଁ ନ ଆର୍ କାହାକେ ବି କିଛି ବି ନାଇଁ ମିଲବାର।
କିଛି ତ ନାଇଁ ମିଲବାର, ବିଶେଷ କରି ଆମର ଅଞ୍ଚଳକେ କହିବି।
ବେଲେ ଗୋଟେ ପ୍ରଶ୍ନ ଖାଲି ପଚରା, ଏଟା 25 ବର୍ଷ ହେଲାନ, ସେଇ ଗୋଟେ ପାର୍ଟିଟା ଏତ୍କି ବର୍ଷ ହେଲାନ, କେନ୍ତା କରି ଫେର ଅଛେ?
ଆଜ୍ଞା, ସେଇଟା ହଉଛେ ବଡ଼ କଥା। ସେଇଟା ହଉଛେ ମାନେ ଲୋକଙ୍କର actually awareness, lack of awareness, ଯେନ୍ଟା କହେସନ୍ ସଚେତନତା। ଲୋକଙ୍କର ମନରେ ସଚେତନ ଇହାଦେ ବି ନୁହେଁ ହୁଅନ୍। ଆପଣ ବିଶ୍ୱାସ ନାଇଁ କରବେ, ଆମେ ଆମର ଯେନ୍ କୋଶଲ ରାଜ୍ୟ ଯେନ୍ ଆମ ଆନ୍ଦୋଳନ କରୁଛୁ, ଆମେ ପ୍ରତ୍ୟେକ ଗାଁ ବୁଲିଛୁ। ଆମର ଅଞ୍ଚଳର, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେନ୍ 11ଟା ଜିଲ୍ଲାକେ ନେଇକିରି ଆମେ ଆନ୍ଦୋଳନ କରୁଛୁ କୋଶଲ ରାଜ୍ୟ ବାବଦରେ, ପ୍ରତ୍ୟେକ ଗାଁ ଆମେ ବୁଲିଛୁ ଆଉ ଗାଁ ଗାଁରେ ଯାଇକିରି ଆମେ ଲୋକକୁ ସଚେତନ କରିଛୁ। ଇନସ୍ପାଇଟ୍ ଅଫ୍ that ଲୋକ ଇହାଦେ ବି ମାନେ ସଚେତନ ପୂର୍ଣ୍ଣ ଭାବରେ ନାଇଁ ହେଇପାରବା। ହଁ, କିଛି ମାତ୍ରାରେ ହେଇଛି, ମାନେ ଲୋକଙ୍କର ମନରେ ଆସିଲାନ କିଛି ମାତ୍ରାରେ ଯେ ସେମାନେ ଜାଣିଲେନ ଯେ ଆମକୁ ସରକାର ଭୋକୁଆ ବନଉଛେ, ଆମେ ଅତ୍ୟାଚାରିତ ହଉଛୁ, ଆଉ ଏନ୍ତା କରିକିରି ଆମକୁ ଇଏ ଶାସନ କରତେ ଲାଗୁଛେ। ଇଏ କିଛି ମାତ୍ରାରେ ଯେ ପୁରା ନୁହେଁ, ସମ୍ପୂର୍ଣ୍ଣ। ଯେତେ ଦିନ ତକ ସମ୍ପୂର୍ଣ୍ଣ ଅଞ୍ଚଳରେ ପ୍ରତ୍ୟେକ ଘରର ଲୋକ ଯେତେବେଳେ ଜାଣିବେ ଯେ ଆମେ ଅତ୍ୟାଚାରିତ ହଉଛୁ ସରକାର ଦ୍ୱାରା, ଆମକୁ ଠକା ଯାଉଛେ, ଆମକୁ ଭୂତେଇକିରି ଭୋଟ ନିଆଯାଉଛେ, ପ୍ରତ୍ୟେକ ଘରର ଲୋକ ଯେତେବେଳେ ସଚେତନ ହେବେ ଏଇ ବାବଦରେ, ତାପରେ ଯାଇକିରି ସରକାରକେ ବଦଳି ହେଇପାରେ।